ପିକନିକ୍ ହେଲା କାଳ। ଗାଧୋଇବା ବେଳେ ସମ୍ବଲପୁର ଦେବଝରଣା ଜଳପ୍ରପାତରେ ବୁଡ଼ିଗଲେ ବୁର୍ଲା ଭିସୁଟର ଦୁଇ ଇଞ୍ଜିନିୟରିଂ ଛାତ୍ର। ଆଖି ଆଗରେ ଚାଲିଗଲା ସାଙ୍ଗଙ୍କ ଜୀବନ। ଶିକ୍ଷାନୁଷ୍ଠାନରେ ଶୋକ। ଏଲଟିଟି ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳ ଅନୁଧ୍ୟାନ କଲେ ରେଳବାଇ ସେଫ୍ଟି କମିଶନର। ଚାରି ନିଲମ୍ବିତ କର୍ମଚାରୀଙ୍କ ବୟାନ ରେକର୍ଡ। ଆଠଟି ବିଭାଗର ଶତାଧିକ କର୍ମଚାରୀଙ୍କ ସାକ୍ଷ୍ୟ ଗ୍ରହଣ। ମାସକରେ ଦିଆଯିବ ପ୍ରାଥମିକ ରିପୋର୍ଟ। ଓଡ଼ିଶା ପୋଲିସକୁ ସାଇବର ଠକେଇ ଚିନ୍ତା। IT ମନ୍ତ୍ରୀ ମାନିଲେ ସହଜ ନୁହେଁ ଅନଲାଇନ ଠକଙ୍କୁ ଧରିବା। କହିଲେ ଆହୁରି ସଶକ୍ତ ହେଉଛି ସରକାରଙ୍କ ସର୍ଭେଲାନ୍ସ ସିଷ୍ଟମ। ଆଗାମୀ ଦିନରେ କମିବ ସାଇବର କ୍ରାଇମ୍। ସମ୍ବଲପୁର ସାକ୍ଷୀପଡ଼ାର ବିବାହିତ ମହିଳା ନିଖୋଜ ଘଟଣା। 17 ଦିନ ପରେ ବାଗଡିହି ଆମ୍ବତୋଟାରୁ ମିଳିଲା ଗଳିତ ମୃତଦେହ। ହତ୍ୟା ପରେ ପୋତା ଯାଇଥିବା ସନ୍ଦେହ। ସନ୍ଦେହ ଘେରରେ ଅଟକ ସ୍ୱାମୀ କୁନାଲ ଯାଦବ ସମେତ ପରିବାର ଲୋକେ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ନେଇ ବିଜେପି କଲେଜରେ ଛାତ୍ର ଅସନ୍ତୋଷ। କୋର୍ସ ସରିନଥିବା ବେଳେ 33% ନମ୍ବର ନ ହେଲେ ଫେଲ୍ ବ୍ୟବସ୍ଥାକୁ ବିରୋଧ। ଟାୟାର ଜାଳି ରାସ୍ତା ଅବରୋଧ। ଅଧ୍ୟକ୍ଷ କହିଲେ ଉସ୍କାଇଥିବା ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଗକୁ ବଢ଼ିବ ତାପମାତ୍ରା, କମିବ ଶୀତ। ଆହୁରି 4ରୁ 5 ଦିନ ଯାଏ କଲବଲ କରିବ କୁହୁଡ଼ି। 10 ଜିଲ୍ଲାରେ ପ୍ରବଳ କୁହୁଡ଼ି ସମ୍ଭାବନା ନେଇ ସତର୍କ କଲା ପାଣିପାଗ ବିଭାଗ।